ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel. ଆଜିର ଏଇ ଭିଡ଼ିଓରେ ଆପଣମାନେ ଦେଖୁଥିବେ ଆମେ ଗୋଟେ କ'ଣ ଦେଖିବା ଲାଗି ଯାଉଛେ। ଆଜି ଆମେ ଏ ଭିଡ଼ିଓରେ ଗୋଟେ ଫିଲ୍ମର ଟିଜର ରିଭ୍ୟୁ କରିବା। ଏଇ ଟିଜରଟା ମୁଁ ଦେଖିସାରିଛି, ଆପଣମାନଙ୍କ ଭିତରୁ କେହି ଜଣ ବି ଦେଖିସାରିଥିବେ। ୟାଙ୍କ ପାଇଁ ଏଇଟା ହେଉଛି ଫାର୍ଷ୍ଟ ଟାଇମ୍। ତାହେଲେ ଫିଲ୍ମଟିର ନାଁ ଆପଣ ଯେଉଁମାନେ ଥମ୍ବନେଲରୁ ଦେଖିସାରିଥିବେ, ଫିଲ୍ମଟିର ନାଁ ହେଉଛି ଫାଲ୍ଗୁନ ଚୈତ୍ର। ଫାଲ୍ଗୁନ ଚୈତ୍ର, ଯାହାର କାଷ୍ଟ ଆଣ୍ଡ କ୍ରୁଙ୍କ ସହିତ ପାଖାପାଖି ମାସେ ଦେଢ଼ ମାସ ତଳେ ଆମେ ଇଣ୍ଟରଭ୍ୟୁ କରିଥିଲେ, ବହୁତ ବଢ଼ିଆ ରେସ୍ପନ୍ସ ଥିଲା ଆପଣମାନଙ୍କର। ସେଇ ଫିଲ୍ମର ଟିଜର ଆସିଯାଇଛି। ତାହେଲେ ଚାଲନ୍ତୁ ଯିବା, ଦେଖିବା ଟିଜର ଆଉ ୟାଙ୍କର ରିଆକ୍ସନ୍, ଅନେଷ୍ଟ ଫିଡବ୍ୟାକ୍ ଦେଖିବା।
ସ୍ମୃତି ବୁଣି ଯାଏ ଜୀବନ, ଦୁଧ ପଞ୍ଜ ହୁଏ ଭୁଲି ମନ, ଆଖି ମଳି ମଳି ଉଠେ ନା ତୁ, ତୋର ନୀଡ଼ରେ ଚାଲୁଥାଏ ମୁଁ।
ଫାଲ୍ଗୁନ ଚୈତ୍ର।
ଲୋହରି ଗୁଞ୍ଜେ ଡୁଙ୍ଗରେ ଆସିଲେ ଥିବୁ କି ନଥିବୁ ତୁ, ନିଜେ ନିଜକୁ କେମିତି ବା ପଚାରିବି ମୁଁ ନିଜର ନାଁ।
ତାହେଲେ ରିଆକ୍ସନ୍ କ'ଣ?
ରିଆକ୍ସନ୍ ଫର୍ଷ୍ଟ, ବହୁତ ଡ୍ରିମି ସିକ୍ୱେନ୍ସଟା, ତା ସ୍କ୍ରିନ୍ଟା ଯେମିତି ପୁରା ଓଭରଅଲ୍ ବହୁତ ଡ୍ରିମି, ଗୋଟେ ସୁଦିଂ ସିକ୍ୱେନ୍ସ। ତାପରେ ତା ଗୀତଟା ବହୁତ ଭଲ ଲାଗିଲା। ଗୀତଟା it's Instagram ରିଲ୍ସରେ ଟ୍ରେଣ୍ଡ କଲା ଭଳିଆ ଗୀତ। ମୁଭିଟା କୋଉ ବିଷୟରେ?
ମୁଭିଟା ମାନେ ଯାହା ବି ଭିଡ଼ିଓରୁ ଦେଖୁଛେ ଆମେ, ଟିଜରରୁ, ଗୋଟେ ଫ୍ୟାମିଲି ଡ୍ରାମା ଟାଇପ୍ର, ଇମୋସନାଲ ଫ୍ୟାମିଲି ଡ୍ରାମା ଟାଇପ୍ର ଲାଗୁଛି।
ଇମୋସନାଲ ଫ୍ୟାମିଲି ଡ୍ରାମା ହେଇଥାଇପାରେ କିମ୍ବା it could be a love story, because ଆମେ ବହୁତ ସାରା ସେମ୍ ଏଜ୍ର କ୍ୟାରେକ୍ଟର୍ସକୁ ଦେଖୁଛେ। ଆଟ୍ ଅ ପଏଣ୍ଟ ଆମେ ତାଙ୍କୁ ବହୁତ ଖୁସି ଦେଖୁଛେ ଆଣ୍ଡ ଦେନ୍ ଆମେ ଦେଖୁଛେ କି ସେମାନେ କାନ୍ଦୁଛନ୍ତି, ତାଙ୍କର ଦୁଃଖ ଏକ୍ସପ୍ରେସ୍ କରୁଛନ୍ତି। So it's difficult to judge.
ତ ମ୍ୟୁଜିକ୍ ଦେଇଛନ୍ତି ଜେରି, ଓଡ଼ିଶାରେ ନୂଆ ନାଁ, କିନ୍ତୁ କାମ ପୁରା ଜବରଦସ୍ତ। ଭଏସ୍ ଯାହାର ଅଛି, ଯୋଉ ଲେଡ଼ିଙ୍କର ଭଏସ୍ ଅଛି, ମୁଁ ଯେତିକି ଖବର ପାଇଛି ସେ ବି ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ ଗାଉଛନ୍ତି। IITian ଜଣେ ସିଙ୍ଗର, ଆଉ ତାଙ୍କ ଭଏସ୍ରେ ସେତିକି ଗ୍ରାଭିଟି ଅଛି, ମାନେ ଏ.ଆର୍. ରହମାନର ମ୍ୟୁଜିକ୍ ଯୋଉ ସୁଦିଙ୍ଗନେସ୍ ଅଛି, ସେଇ ଷ୍ଟାଇଲର।
ଗୀତରେ ମାନେ it's not going flat ହେଲା, ବହୁତ ଫୋଲ୍ଡସ୍ ଅଛି। Whenever you end, ଯୋଉ ଗୀତ ଗାଇଲା ବେଳେ ୱାର୍ଡସ୍ ଗୁଡ଼ା ଏମିତି ବ୍ଲଣ୍ଟଲି ଛଡ଼ା ହେଇନି, ବହୁତ ସ୍ମୁଥଲି ଏଣ୍ଡିଂ ଦିଆହେଇଛି। ସୋ that's ଅ ଭେରି ବହୁତ ମ୍ୟୁଜିକ୍ର ଗୋଟେ ବାରିକି ସେଟା ଅଛି।
ସିନେମାଟୋଗ୍ରାଫି ମାନେ ଶିଶିର ପିନାକୀ, ଅସମ ଡିରେକ୍ଟର୍ସ। ଆପଣମାନେ ଚରିତ୍ର, ଯୋଉଟାକି ତାଙ୍କର ଗୋଟେ ଡେବ୍ୟୁ କାଇଣ୍ଡ ଅଫ୍ ଥିଲା ଓଡ଼ିଶାରେ, ସେଟା ବହୁତ ଲୋକ ଦେଖିନାହାନ୍ତି। ତ ସେମାନଙ୍କର ଫାର୍ଷ୍ଟ ୱାର୍କ ଲୋକମାନେ ଦେଖିନାହାନ୍ତି ଭଲସେ। ଏଇଟା ହୁଏତ ତାଙ୍କର କାମ ଯୋଉଟାକି ବଡ଼ ପରଦାରେ ଆସୁଛି। ତ ଏଇଟାକୁ କେବେ ବି ମିସ୍ କରିବେନି। ଶିଶିର ପିନାକୀଙ୍କଠୁ ବହୁତ ସାରା ଆଶା ଅଛି। ଆଉ ଏତେ ବଢ଼ିଆ ଟିଜର ଲାଗୁଛି, ଫିଲ୍ମ କ'ଣ ହେଇଥିବ? ଟ୍ରେଲର ବି ଆସିବାର ଅଛି।
ଟ୍ରେଲର କେବେ ଆସୁଛି?
ଟ୍ରେଲର ଯାହା କହିବେ ଶକ୍ତି ଭାଇ, ଶକ୍ତି ଭାଇ ଆମର ଯିଏ ପ୍ରଡ୍ୟୁସର ଅଛନ୍ତି, ସେ କୁଏତରୁ ପୁରା ପରିଶ୍ରମ କରି ଚାଲିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଭଲ ଫିଲ୍ମ ଦେବା ଲାଗି।
Thank you for that.
ତ ଶକ୍ତି ହେଉଛନ୍ତି ମୋର କଲେଜ ସାଙ୍ଗ। ଆମେ ଯେଉଁମାନେ ଏଇ ବୟସରେ କିଏ ଚାକିରି କରୁଥାଏ, କିଏ ଘର କିଣୁଥାଏ, ଶକ୍ତି ସେତେବେଳେ ନିଜର ସବୁ ସମ୍ବଳ ଖର୍ଚ୍ଚ କରିକିରି ଗୋଟେ ଭଲ ଓଡ଼ିଆ ଫିଲ୍ମ ଭେଟି ଦେବା ଲାଗି ଯାଉଛନ୍ତି। ଏତେ ବଡ଼ ରିସ୍କ ନେଇଛନ୍ତି ମାନେ ତ କିଛି ତ ଗୋଟେ ବଡ଼ କରିବା ଲାଗି ଯାଉଛନ୍ତି, ଯାହା ଜଣା ପଡ଼ିଲାଣି।
ନାଇଁ, ଟିଜର ଦେଖିକି ଲାଗୁଛି, ମାନେ ଟ୍ରେଲର, ମୁଭି ସବୁ କଡ଼କ ହବ। ଏମାନେ ଦେଖିଲେ କ୍ୟାରେକ୍ଟର୍ସ ଯୋଉ ଅଛି, ଟିଜର ଦେଖିକି ଜାଣିପାରୁନି କିଏ ପ୍ରମିନେଣ୍ଟ, କିଏ ସବୁଠୁ ଇମ୍ପୋର୍ଟାଣ୍ଟ, ମେନ୍ ଫୋକସ୍ କିଏ, କାହିଁକିନା ସମସ୍ତଙ୍କୁ ଇକ୍ୱାଲି ସେତିକି ଇମ୍ପୋର୍ଟାନ୍ସ ଦେଇକି ଦେଖା ହେଇଛି। ସମସ୍ତଙ୍କର ଇମୋସନ, ଖୁସିଟା ବି ଦୁଃଖଟା ବି ସମସ୍ତଙ୍କର ଇକ୍ୱାଲି ଦେଖା ହେଇଛି। ସୋ ଏମିତି ଟିଜର ଦେଖିକି କଣ ଇଏ ହିରୋ, ଇଏ ଭିଲେନ ବାଛି ହଉନି।
ତ କ୍ୟାରେକ୍ଟରରେ ଅଛନ୍ତି ପାର୍ଥସାରଥୀ ରୟ, ତାଙ୍କର ବି ଗୋଟେ ଗ୍ଲିମ୍ସ ଅଛି, ବହୁତ ବଢିଆ ତାଙ୍କର ଏକ୍ସପ୍ରେସନ ଅଛି।
ବୈଶାଳୀଙ୍କର ହସଟା ପୁରା ପୁରା ଫୁଟିକିରି ବାହାରୁଛି। ମ୍ୟୁଜିକ୍ ତ ମାନେ ଲାଗୁଛି ଯେମିତି ଥିଏଟର ଫିଲ୍ମ ଘର ଭିତରେ, ତ ଥିଏଟରରେ କୋଉ ଭଳିଆ ଆସିବ।
ଗାଁ ହାଲକା ହାଲକା ଗାଁ ସେଟଅପ୍ଟା ଅଛି, ସେଇଟା ଗୋଟେ ବହୁତ ଟଚ୍ କରୁଛି। ଆଣ୍ଡ ଗାଁ ଯାକରେ ଏମିତି ସୁପରଫିସିଆଲ ଜଣାପଡ଼ୁନି କି ସେଟ୍ ବନେଇକି କରାହେଇଛି, ଆକ୍ଚୁଆଲି ଯାଇକି ସେଇ ଲେଭେଲରେ ସୁଟ୍ ହେଇଛି ସେମିତି।
ଗୋଟେ ଘର ଦେଖାହେଇଛି, ସେ ଘରଟା ଆମର ପୋଷ୍ଟରରେ ବି ଆସିଥିଲା। ତ ଘରର ବି ଗୋଟେ କ୍ୟାରେକ୍ଟର ଅଛି, ଜଣାପଡୁଛି ଗୋଟେ ବହୁତ ପୁରୁଣା ଘର, 1857 ନା କେତେ କିଏ ଜାଣେ।
ହରର ଫିଲ୍ମ ନୁହେଁ ତ?
ତ ଗୋଟେ ବହୁତ ପୁରୁଣା ଘର, ଆଉ ଜଣେ ଜେଜ ଅଛନ୍ତି ଯାଙ୍କର ମୋଟା, ତାଙ୍କ କ୍ୟାରେକ୍ଟର ତ ଆପଣମାନେ ଦେଖିଥିବେ ପୁରୁଣା ସବୁ ଫିଲ୍ମ ଗୁଡାକରେ। ତ ତାଙ୍କ କ୍ୟାରେକ୍ଟର ଗୋଟେ ଜେଜ କ୍ୟାରେକ୍ଟର, ସେ ନିଶ ବାରମ୍ବାର କାଟୁଥିବାର ଦେଖିବାକୁ ପାଉଛନ୍ତି। ତାହେଲେ କ'ଣ ହବ, ତାଙ୍କ ନାତି ନାତୁଣୀ କିଏ କିଏ ସବୁ ଦେଖିବା। କ୍ୟାରେକ୍ଟର ଇଣ୍ଟ୍ରୋଡକ୍ସନ ହେଇଯାଇଛି, ଆଶା ଟ୍ରେଲର ବି ଜବରଦସ୍ତ ହବ ନା କ'ଣ କହୁଛ?
ନିହାତି।
ତାହେଲେ ଆପଣମାନେ ଯୋଉମାନେ ଫାଲ୍ଗୁନ ଚୈତ୍ରର ଟିଜର ଏବେ ଯାକେ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଦେଖିଦିଅନ୍ତୁ। ଥରେ
ଟିଜର ଦେଖନ୍ତୁ, କୁହନ୍ତୁ ମୁଭିଟା କ'ଣ ହେଇଥିବ, romantic, family drama, horror, what is it?
ଆଉ ଥରେ ଦେଖି ସାରିଲା ପରେ ଆପଣମାନେ କମ ସେ କମ 10 ଥର ଖଣ୍ଡେ ଦେଖିବେ, ସିଓର, ଏଇଟା ହେଉଛି ଗ୍ୟାରେଣ୍ଟି। ତାହେଲେ thank you so much for watching this video. Jay Jagannath.